ଆଜି ହେଉଛି ଓଟିଡିସିର 42ତମ ପ୍ରତିଷ୍ଠା ଦିବସ। ଏହି ଅବସରରେ ଓଟିଡିସି ପରିବାର ବର୍ଗ ସମସ୍ତ ସଦସ୍ୟଙ୍କ ତରଫରୁ ମୁଁ ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଶୁଭେଚ୍ଛା ଜଣାଉଛି ଏବଂ ଧନ୍ୟବାଦ ଜଣାଉଛି। ଆମର ଉତ୍କଳୀୟ ପରମ୍ପରା ଯାହା ରହିଛି ଅତିଥି ଦେବଭବ ଏବଂ ଭାରତୀୟ ସଂସ୍କୃତି ରହିଛି ବିଭିନ୍ନତା ଭିତରେ ଏକତା ତଥା ବସୁଧୈବ କୁଟୁମ୍ବକମ୍, ଏହି ନୀତିକୁ ନେଇ ଓଟିଡିସି ସବୁବେଳେ ଆତିଥ୍ୟ ଦେଇ ଆସିଛି ପର୍ଯ୍ୟଟକମାନଙ୍କୁ। ଏବଂ ଆଜି ଆମ ପାଇଁ ଗୋଟେ ସୌଭାଗ୍ୟର ବିଷୟ ଯେ ଆଜି ଆମ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ସାମିଲ ହେଇଥିଲେ, ଆମକୁ ପ୍ରେରଣା ଦେଇଛନ୍ତି ଏବଂ ଉତ୍ସାହିତ କରିଛନ୍ତି। ଏବଂ ଓଡ଼ିଶାର ଯେଉଁ ଓଡ଼ିଆ କୁଇଜିନ୍ ରହିଛି, ଯେଉଁ ପାରମ୍ପରିକ ଓଡ଼ିଆ ଖାଦ୍ୟ ରହିଛି, ସେଇ ଖାଦ୍ୟକୁ ନେଇକି ଗୋଟେ ଏକ୍ସକ୍ଲୁସିଭ ରେସ୍ତୋରାଁ ଆଜି ଲୋକାର୍ପଣ କରାଯାଇଛି, ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ କରିଛନ୍ତି। ଏବଂ ମୁଁ ଭାବୁଛି ବିଶ୍ୱ ଦରବାରରେ ଓଡ଼ିଆ ରୁଚିପୂର୍ଣ୍ଣ ଖାଦ୍ୟର ପରିଚୟ ସୃଷ୍ଟି କରିବା ପାଇଁ ନିଶ୍ଚିତ ଭାବରେ ଏହା ଆମର ସହାୟକ ହେବ। ଏବଂ ଓଡ଼ିଶାବାସୀ ତଥା ପର୍ଯ୍ୟଟକମାନେ ଯେଉଁମାନେ ବି ଏଇଠାକୁ ଆସିବେ, ନିଶ୍ଚିତ ଭାବରେ ପାରମ୍ପରିକ ଓଡ଼ିଆ ଖାଦ୍ୟ ଖାଇପାରିବେ। ଏବଂ ଆପଣମାନେ ଦେଖିଥିବେ, ଆଜି ଗୋଟେ ଆମେ ପୋଡ଼ପିଠା ଡିସପ୍ଲେ କରିଥିଲୁ। ସେ ପୋଡ଼ପିଠାର ଓଜନ ପାଖାପାଖି 1 କ୍ୱିଣ୍ଟାଲ ହେବ। ଏବଂ ଏହା ବାର୍ତ୍ତା ଦେଉଛି ଯେ ଆମେ ଯେତେ ଆଧୁନିକ ହେଲେ ମଧ୍ୟ ଆମର ଯାହା ଇନର ଷ୍ଟ୍ରେନ୍ଥଟା ରହିଛି, ଆମର ଅରିଜିନାଲିଟି ଯାହା ରହିଛି, ତାକୁ ଆମେ ଛାଡ଼ିବା କଥା ନୁହଁ। ଏବଂ ସେଇ ଓଡ଼ିଆ ରୁଚିପୂର୍ଣ୍ଣ ଖାଦ୍ୟ ପ୍ରତି ଆମର ସମସ୍ତଙ୍କର ଆଗ୍ରହ ରହିବା ଦରକାର।
ନିମନ୍ତ୍ରଣ କ'ଣ ପାଇଁ ନା?
ନିମନ୍ତ୍ରଣ, ଆମେ ଯେମିତି ଅତିଥିମାନଙ୍କୁ ନିମନ୍ତ୍ରଣ କରିଥାଉ, ଠିକ୍ ସେମିତି ଆମେ ଓଡ଼ିଶା ବାହାରୁ ଯେଉଁ ପର୍ଯ୍ୟଟକ ଆସନ୍ତି, ସେମାନେ ବିଶେଷ କରି ଜାଣିପାରିନଥାନ୍ତି ଯେ ଓଡ଼ିଆ ରୁଚିପୂର୍ଣ୍ଣ ଖାଦ୍ୟ କ'ଣ ରହିଛି। ତ ଆମେ ସେଥିପାଇଁ ନାଁଟା ଚୁଜ୍ କରିଥିଲୁ ଯେ ଅତିଥିମାନଙ୍କୁ ଏବଂ ପର୍ଯ୍ୟଟକମାନଙ୍କୁ ଆମେ ନିମନ୍ତ୍ରଣ କରୁଛୁ ଓଡ଼ିଆ ଖାଦ୍ୟ ଖାଇବା ପାଇଁ।
କ'ଣ କ'ଣ ଖାଇବା ରହିବ? କେବଳ ଓଡ଼ିଆ ନା ତା ସହିତ ଆଉ କିଛି ରହିବ?
ନାଇଁ, ଏକ୍ସକ୍ଲୁସିଭ ଓଡ଼ିଆ ଖାଦ୍ୟ ହିଁ ଏଥିରେ ରହିବ। ଏବଂ ମାଣ୍ଡିଆର ସୁପ୍ ପାଇବେ ଆପଣ, ଚିକେନ ବେସର ପାଇପାରିବେ, ଆମ୍ବିଳ ପାଇପାରିବେ, ଯେଉଁ କରଡ଼ି ହୁଏ ସେଇଟା ପାଇପାରିବେ, ପିଠା ପାଇପାରିବେ। ଏବଂ ଆପଣ ଦେଖିଥିବେ ପୋହଳା ମାଛ, ଶାଗ, ବେସର, ଏସବୁ ଯାହା ଓଡ଼ିଆ ଘରର ରୋଷେଇ ଘରେ ପ୍ରସ୍ତୁତ କରାଯାଏ, ସେଗୁଡ଼ିକ ସବୁ ନିମନ୍ତ୍ରଣ ପ୍ରସ୍ତୁତ କରାଯାଏ।
ଏମିତି ଏଇଟା ଓଡ଼ିଶାରେ ପ୍ରଥମ ନା ଆଉ କୋଉଠି ହେଇଛି ନା?
ଓଡ଼ିଶାରେ ଏଇଟା ପ୍ରଥମ ଆଜି ଲୋକାର୍ପଣ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ। ଏବଂ ଆଗକୁ ପୁରୀରେ ଏବଂ ସମ୍ବଲପୁରରେ ମଧ୍ୟ ଏହା ଆମେ କରିବାର ବ୍ୟବସ୍ଥା କରିଛୁ।